ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ବାଜିଗଲାନ ସକାଲର 10, ଆଉ ମୁଇଁ ମୋର୍ ସବୁ କାମ ଧାମ ସାରିଲିନ। ରିସା ତ ତଲକେ ଗଲାନ, ଇଶା ଯାଇଛି ସ୍କୁଲ। ତ ଆଜି ହଉଛେ ଛାଡ଼ଖାଇ, ଆଉ ଆମେ ବୁଧବାର ଦିନ ଛାଡ଼ଖାଇ ନାଇଁ ମନେଇ, ଯେହେତୁ ଗୁରୁବାର ଥିଲା। ତ ଆଜି ଶୁକ୍ରବାର ଅଛେ, ଆଉ ଆଜି ନିକେ ରିସାର ଆମେ ବାର୍ଥଡେ ମନାମା। ଆଉ ଆମର୍ ଯେନ୍ 50,000 ଫ୍ୟାମିଲି ଯେନ୍ କମ୍ପ୍ଲିଟ୍ ହେଇଗଲେ, ସେତାର ବି ସେଲିବ୍ରେସନ୍ କର୍ମା ଆଜି। ତ ସେଟା ତ ଅଛେ ରାତି। ତ ଇହାଦେ ଛାଡ଼ଖାଇ ରାତ ତକ୍ ତ ଅପେକ୍ଷା କରି ନି ହୁଏ। ତ ଇହାଦେ ନିକେ ଛାଡ଼ଖାଇ ଲାଗି ମାଛ୍ ଆନିଛନ୍, ବେଶୀ କିଛି ନି ଆନି। ଆଉ ରାତିରେ ଯାହା ଆମର୍ ସ୍ପେଶାଲ୍ ଡିନର୍ ଅଛେ ଆଜି, ଆଉ ଚିକେନ୍ ବିରିୟାନୀ, ମଟନ୍ ହେବା, ଆଉ ରାଇତା ହେବା, ବନାମା କାଣା କାଣା, ଯାହା ଯାହା ଖାବାର୍ ଲାଗି ମନ୍ ଲାଗ୍ବା ତାହା ତାହା ବନା ହେବା। ତ ଇହାଦେ ଆମର୍ ଛାଡ଼ଖାଇ ଲାଗି ଖାଲି ମାଛ ଅନା ହେଇଛେ, ଯେହେତୁ ଆମର୍ ବାପା ଚିକେନ୍ ମଟନ୍ ଖାନ୍ନି, ଆଉ ଚିକେନ୍ ଖାଏସନ୍, ବାହାରେ ଖାଏସନ୍, ମାର୍ ଡରେ ଖାନ୍ନି, ଆଉ ଆମର୍ ଉପରକେ ଆସିକିରି ବି ଖାନ୍ନି, ଆଉ ଘରର୍ ବାହାରେ ଖାଏସନ୍, ଆଉ ସେ ଖାଲି ମାଛ୍ ଖାଏସନ୍। ତ ତାକର୍ ଲାଗି ବୋଲିକିରି ମାଛ୍ ଅନା ହେଇଛେ। ଆଉ ଇହାଦେ ତ ଖାଇ ପିଇ ଦେଇକରି ନିକେଁ ତାପରେ କାମ୍ ଧାମ୍ ଷ୍ଟାର୍ଟ କରମି ସବୁ ଦୁଇପହରୁ। ଇଶାକେ ଗୁଧେଇ ଗୁଧା, ସରି, ରିସାକେ ଗୁଧେଇ କରି ଖୁଏଇ ଦେଇକରି ତଲେ ଛାଡ଼ିଦେମି। ଆଉ ତାପରେ ମୋର୍ ସବୁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମି। ବେଶୀ କିଛି ନାଇଁ କରୁଁ, ଖାଲି ଆଜି ପୁରା ଛାଡ଼ଖାଇ ସ୍ପେଶାଲ୍ ନନଭେଜ୍ ଖାଲି ହେବା। ଆଉ ମୋର୍ ମା ଫେର୍ ମାଛ ମାଂସ ଖାଏନି, ତାପରେ ମୋର୍ ଶାଶୁ ବି ମାଛ ମାଂସ ଖାନ୍ନି, ତ ତାକର୍ ଲାଗି ପନିର୍ ଫନିର୍ ଗୋଟେ କାଣା ଆଇଟମ୍ ବନେଇଦେମା, ତାପରେ ବନାମୁ। ଆଉ ଆଜି ପୁରା ବହୁତ ମଜା କରବାର୍ ଅଛେ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦଉନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ମୁଇଁ ଯାଉଛେନ ଇହାଦେ, ଆଉ ରନ୍ଧା ବଢ଼ା ଜଲ୍ଦି ଜଲ୍ଦି ସାରମି କାମ୍ ଧାମ୍ ଟିକେ। ଆଜି ପୁରା କପଡ଼ା ଟିକେ ବେଶୀ କାଚିଦେଲି ତ ଟିକେ ଲେଟ୍ ହେଇଗଲା, ତ ଯାଉଛେଁ ତଲକେ। ତ ଚାଲୁନ୍ ଯିମା, ଫେର୍ କଥା ହେମା।
ତ ମୁଇଁ ନିକେ ରିସାକେ ଗୁଧେଇ ଗୁଧା ଦେଇଛେଁ, ଆଉ ଏଇ ଡ୍ରେସ୍ଟେ ନୂଆଟା ପିନ୍ଧେଇ ଦେଇଛେଁ, ନିକେ ଖାଲି କାନ୍ଦୁଛେ। ଆଉ ଏନ୍ତା ଇ ଟାଇପ୍ର ଡ୍ରେସ୍ ନିକେ ଇ ପୁରା ଜନମ୍ ହେଲା ଦିନୁ ନାଇଁ ପିନ୍ଧବାର୍, ଖାଲି ସଫ୍ଟଟା ମାନେ ପିନ୍ଧସି। ତ ହେଥିର୍ଲାଗି ମୁଇଁ ଏନ୍ତା ଟାଇପ୍ର ଡ୍ରେସ୍ ମାନେ କିଛି ଘିନେ ବି ନି ତାର୍ ଲାଗି। ତ ଏଇଟା ଗୋଟେ ଥିଲା ବୋଲିକି ନିକେ ପିନ୍ଧରେ ମାମା ବୋଲିକିରି ପିନ୍ଧାଲି ଯେ ନିକେ ପୁରା କାନ୍ଦି କାନ୍ଦି ଅଥା ହେଇଗଲା, ପୁରା ବିତବିତା ହେଇଯାଉଥିଲା। ଆଉ ପୁରା ସେ ଡ୍ରେସ୍କେ ଘିଚିକରି ଖାଲି କାନ୍ଦେ, ଖାଲି ଖୁଲି ଦିଅ ବୋଲିକିରି, ଆଉ ପୁରା ରିସ୍ମି ହେଇଯାଉଥିଲା। ତ ମୁଇଁ ଯାଉଛେ ଡ୍ରେସ୍କେ ତାର୍ ଖୁଲିଦେମି। ଆଉ କାଁ କରବେ, ଛୋଟ ଛୁଆମାନଙ୍କୁ ନିକେ ଏଇଟା ମାନେ ପୁରା ଭଲ୍ ବି ନି ଲାଗେ।
ତ ଏଇଟା ଦେଖୁନ୍, ଆଉ ଏଇଟା ଆମର୍ ମାଛ୍ ତରକାରୀ, ଆଉ ତଲେ ଏଇଟା ଭାତ ଅଛେ। ସମକର୍ ଲାଗି ଆଜି ଭାତ ଆଉ ମାଛ୍ ତରକାରୀ। ଆଉ ଦେଖୁନ୍ ଶାଗ୍, ଏଇଟା କାନ୍ଦୁଲ ଦାଏଲ୍, ଆଉ ଏଇଟା ମିଲ୍ ମେକର୍ ତରକାରୀ ରନ୍ଧା ହେଇଥିଲା ସକାଲେ ଆୟୁଷର ଲାଗି, ଯେନ୍ଟା ସେ ସ୍କୁଲ ଖାଇକରି ଯାଇଥିଲେ। ଆଉ ଶାଗ୍ ଆଉ ଲାଉ ସନ୍ତୁଳା କରାହେଇଥିଲା, ସେଟା ମୁଇଁ ନାଇଁ ଆନି, ଆମେ ତ କିଏ ଖାଉନି। ତ ଏତ୍କି ଏକା ଆଜି ଆମର୍ ଖାନା। ଆଜି ଦିନ ବହୁତ ବିଜି ଗଲାନ। ତ ଯାଉଛେ ମୁଇଁ ଖାଏମି। ତାର୍ ବାପା ଲାଗି ଆସିଲେ ଫେର୍ ରୁଟି କଲେ ହେଇକିରି।
ଇହାଦେ ନିକେ 3 ବାଜିଗଲାନ, ଆଉ ଖାନା ପିନା ଟିକେ ଲେଟ୍ ହେଇଗଲା। ତାପରେ ନିକେ ରନ୍ଧା ବଢ଼ା କରବାର୍ ଅଛେ ଯେ ନିକେ ମା'କେ ମୁଇଁ ଫୋନ୍ କଲି, ଆ ଟିକେ ରିସାକେ ଧରବୁ ବୋଲିକିରି। ତ ଏଇଟା ମା ଆଉ ବାପା ଆସ୍ଲେନ। ଆଉ ଦେଖୁନ୍, ଆଉ ରିସାର ଆଜି ନୂଆ ଗାଡ଼ି, ଆଉ ତାର୍ ମାମୁଁ ଏଇଟା ଘିନି ଦେଇଛେ ବାର୍ଥଡେ ଗିଫ୍ଟ। ଆଉ ବାପା ଆଉ ଅମିତ କରି ଘିନି ଯାଇଥିଲେ ଦୁକାନକେ। ଆଉ ଇଆଡ଼ୁ ଇଆଡ଼ୁ ଏକା ନିକେ କେତେ ଆଉ ଘରକେ ନେଇକରି ଯିମୁ ବୋଲିକିରି ନିକେ ସକାଲୁ ଏକା, ସକାଲୁ ବେଲେ ହେନ୍ତା 12 ବଜେ ଆଡ଼େ ଏକା ଆନିକରି ଘରେ ଆମର୍ ଛାଡ଼ିଦେଲେ ଆରୁ ତାପରେ ଘରକେ ପଲାଲେ। ତ ଏଇଟା 3 ବାଜିଲାନ, ମା ବାପା ଆସ୍ଲେନ, ବାପା ମା'କେ ଛାଡ଼ିଦେବେ, ଏଇଟା ଆଉ ଯାଉଛନ୍, ଆଉ ମେଡ଼ିସିନ୍ ଘିନି ଯାଉଛନ୍। ଦେଖୁନ୍, ଆଉ ପୁରା ଗାଡ଼ି ଦେଖିକରି ନିକେ ରିସା କେତେ ଖୁସ୍ ହେଇଗଲା, ଆଉ ପୁରା ବହୁତ ବଢ଼ିଆ ସେ ବସିଥିଲା। ଚଲେଇ ତ ନି ଜାନବାର୍ ତାଲି, ଆଉ ଟିକେ ବଡ଼୍ ହେଲେ ଜାନବା। ବାକି ନିକେ ଆରାମସେ ବସିଛେ ଆଉ ସମସ୍ତେ ପେଲଘଉଥ ବୋଲଛେ, ଆଉ ପୁରା ବହୁତ ଏନ୍ଜୟ କରୁଥିଲା ଗାଡ଼ି ଦେଖିକରି।
ଗୋଡ଼ ରଖିନି ଯେନ୍ତି, ଗୋଡ଼ ରଖି ଜାନଲା, ଉପରେ ଟେକି ଦଉଛେ ଗୋଡ଼କେ।
ରିସାକେ ଦେଖୁନ୍ କେନ୍ତା ଡିଜାଇନରେ ବସିଛେ, ହେନ୍ତା କରି ବସୁଛେ ଆଉ ନିକେ ଆମର ମହାରାଣୀ ଭଲିଆ, ଆଉ ସମସ୍ତେ ଖାଲି ପେଲଘଉଥ ଏନ୍ତା କରି ବୋଲୁଛେ। ମା ତ ସିଆଡ଼େ ତାହାକେ ଖେଲଉଛେ। ତ ଚାଲୁନ୍, କାଣା କାଣା ମୁଇଁ ରାନ୍ଧଲିନ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଘର ଦୁଆର ରନ୍ଧା ଘର ସବୁ ପୁରା ଅସ୍କଟ ହେଇଗଲାନ। ଆଉ କାଁ କରବେ, ଛୋଟ ରନ୍ଧା ଘର ତ। ଇଆଡ଼େ ମୁଇଁ ବିରିୟାନୀ ଲାଗି ଦେଖୁନ୍ ଭାତ ବସେଇ ଦେଇଛେ, ଆଉ ଇଆଡ଼େ ଏଇଟା ପନିର ବି ଛାନିକି ରଖଲିନ, ଯେହେତୁ ମା ମାନେ ଦୁଇଟା ଖାନ୍ନି ନନଭେଜ୍, ତ ପନିର ବି ଅଧା କରିଦେମା ବୋଲିକିରି ଭାବଲି। ଆଉ ଏଇଟା ସବୁ ପରିବା ମାନେ ଛାନୁଛେଁ।
ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଆଉ ରିସାକେ ଧରବାର୍ ଲାଗି କେହି ବି ନି ଥାଇ, ଆଉ ମୋର୍ ହେଲ୍ପ କରବାର୍ ଲାଗି ବି କେହି ନି ନ। କଲ୍ୟାଣୀକେ ମୁଇଁ କହିଥିଲି, ଆଉ ଜଲ୍ଦି ଟିକେ ଆସ୍ବ ବୋଲିକିରି, ସେ ତାର୍ କାମରେ ବିଜି ଅଛେ ବୋଧେ, ନି ଆବାର୍ ତାଲି। ଆଉ ଇହାଦେ ଏଟା 4 ବାଜବା, ତାପରେ ମୁଇଁ କିଛି ବି ରନ୍ଧାବଢ଼ା ଷ୍ଟାର୍ଟ ନି କରେ ତାଲି। ଲାଷ୍ଟକେ ମା'କେ କହିଲି, ଆଉ ଆ ଟିକେ ରିସାକେ ଧରାଧରି କରବୁ ବେଲେ ମୁଇଁ ରନ୍ଧାବଢ଼ା କର୍ମି ବୋଇଲି। ଆଉ ଏଇଟା ସବୁ ରନ୍ଧାବଢ଼ା ଷ୍ଟାର୍ଟ କଲିନ, ଦେଖୁଁ କଲ୍ୟାଣୀ କେତେବେଲେ ଆସୁଛେ। ଆଉ ଅଧା ତିଆ ହେଲେ ଟିକେ ସରେଇ ଦେଇଥିସି। ଆଉ ରାନ୍ଧବାର୍ ଲାଗି ଏତ୍କିଟା ଆଇଟମ୍ ବହୁତ ଟାଇମ୍ ଲାଗ୍ବା, ମତେ ତ ପୁରା ଟେନସନ୍ ଲାଗିଗଲାନ। ତ ଚାଲୁ, ଯେତେ ଯାଉଛେ ଯାଉ। ଆଉ ତ ଇହାଦେ ଏଇଟା ମୁଇଁ ପନିର ରାନ୍ଧୁଛେଁ, ମା ଏଟା ପଛଆଡ଼େ ଅଟା ଚିଟକୁଛେ। ଆଉ ସବୁ କଟା ବଛା ସବୁ ସରଲାନ। ତାପରେ ଏଇଟା ବିରିୟାନୀ ବନାମି, ଗୋଟେ ଚିକେନ୍ ବିରିୟାନୀ ଆଉ ଗୋଟେ ଭେଜ୍ ବିରିୟାନୀ, ଭେଜ୍ ବାଲେକର୍ ଲାଗି। ଆଉ ଏତ୍କି ବେଲେ ତକ୍ ପୁରା ରିସା ପାଗଲ କରିଦଉଥିଲା ମା'କେ। ତ ମା ଆୟୁଷ ଆଇଲେ, ଆୟୁଷ ଧରଲାକେ ଟିକେ ଇହାଦେ ମା ଫ୍ରି ହେଇଛେ ଆଉ ଅଟା ଚିଟକୁଛେ। ବାପରେ, ଏତେ ଅଥା, ହେଥିର୍ ଲାଗି ବାର୍ଥଡେ କରବାର୍ ଲାଗି ଘରେ ମନ୍ ନି ଲାଗେ। ବାହାରେ ଯାଇକରି କେନେ ହୋଟେଲରେ ପଛକର କେକ୍ ଫେକ୍ କାଟିକରି ନିକେ ଖାଇ ପିଇକରି ପଲେଇ ଆବାର୍ କଥା, ଆଉ ଘରେ ଏଇ ଜଞ୍ଜାଲ ନି କରବାର୍ କଥା। ଆଉ ରନ୍ଧନିଆ ଅଲଗା ବର୍ଷ ଇଶାର ବାର୍ଥଡେ ମାନଙ୍କୁ ରନ୍ଧନିଆ କରସୁଁ, ତ କିଛି ଟେନସନ୍ ନି ଥାଏ। ଆଉ ନିଜେ ରାନ୍ଧଲା ବେଲକେ ନିକେ ବହୁତ ପ୍ରୋବ୍ଲେମ୍ ହଉଛେ।
ତ ଇଟା ଦେଖୁନ୍, ଇଟା ମୁଇଁ ପନିର୍ ଲାଗି ମସଲା କଷୁଛେଁ ଇଟା। ଆଉ ପୁରାପୁରି ହୋଟେଲ ଷ୍ଟାଇଲର ପନିର୍, ପୁରା ଭୁଜି ଭଲିଆ ଲାଗୁଥିଲା। ମୁଇଁ ଭାବି ବି ନି ଥାଇ ଏତ୍କି ଟେଷ୍ଟି ଲାଗ୍ବା ବୋଲିକିରି। ଆଉ ଦେଖୁନ୍, ସବୁ ପନିପରିବା ମୁଇଁ ଇଟା ଛାନି ସାଇଲିନ, ଆଉ ତରକାରୀ ଲାଗି ବି। ଆଉ ଦେଖୁନ୍, ଭାତ ବି ରାନ୍ଧି ସାଇଲିନ। ଥରେକେ ମୁଇଁ ଇଟା ଦୁଇଥର କରି ଭାତ ରାନ୍ଧବାକେ ପଡ଼ଲା। ଗୁଟେ ମୁଇଁ ଭେଜ୍ ବିରିୟାନୀ ବନାମି, ଆଉ ଗୁଟେ ଚିକେନ୍ ବିରିୟାନୀ ବନାମି। ଆଉ ଏଇଟା ଦେଖୁନ୍ ପନିରର ମସଲା, ଆଉ ଯେନ୍ତା ମସଲା କଷସନ୍ ନିକେ, ସେନ୍ତା ଏକା କଷିଛେ। ବାକି ନିକେ ଏଥିରେ ମଗଜ ବଟା ଟିକେ ଆଉ କାଜୁ ବଟା ଟିକେ ଦେଇ ଦେଇଛେ। ଆଉ ଏଇଟା ଦେଖୁନ୍ ରାଇତା, ବୁନ୍ଦି ଆଉ କାକୁଡ଼ି ଗାଜର ମିକ୍ସ କରିଦେଇଛେ। ଆଉ ବୁନ୍ଦି ବି ଟିକେ ଥିଲେ ଭଲ୍ ଲାଗ୍ସି, ବାକି ବୁନ୍ଦି ରାଇତାକେ ଟିକେ ପରଝିବାକେ ପଡ଼୍ସି, ତ ପଛେ ଟିକେ ପରଝିମା। ଆଉ ସବୁ ନୁନ୍ ନୁନା ଦେଇକରି ସବୁ ରେଡ଼ି କରିକରି ରଖିଦେଲିନ। ଆଉ ଇଆଡ଼େ ଦେଖୁନ୍ ରନ୍ଧାଘରର ଅବସ୍ଥା କେନ୍ତା ହେଇଛେ ଯେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଭେଜ୍ ବିରିୟାନୀ। କେଡ଼େ ବଡ଼୍ ଡେକ୍ଚିରେ ବସା ହେଇଛେ। ଆଉ ହେନ୍ତା ଏକା ମୁଇଁ ପନିପରିବାକେ ଛାନି ଦେଇକରି କଷି କରି ଏଇଟା ଲେୟାର ବାଇ ଲେୟାର ଦେଇ ଦେଇଛେ। ଆଉ ପୁଦିନା ପତର ସବୁ ଦେଇକରି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ବେଲୁନ୍ ବାଲେ ଆସଲେନ ବେଲୁନ୍ ସଜାବାର୍ ଲାଗି। ଆଉ କେତେ ସୁନ୍ଦର ଦିଶୁଛେ ବେଲୁନ୍ ବି। ମୁଇଁ ବୋଇଲି ବେଶୀ ତ ନାଇଁ, ଟିକେ ଟିକେ ହେଲେ ସଜେଇ ଦିଅ ବୋଲିକିରି କହିଲି। ଆଉ ଏଇଟା ଦେଖୁନ୍, ଚିକେନ୍ ବିରିୟାନୀ ଲାଗି ନିକେ ମୁଇଁ ଆଗରୁ ଏକା 3 ବଜେନୁ ଚିକେନ୍କେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ତ ଏଇଟା ବିରିୟାନୀ ବନାବାର୍ ଲାଗି ଇନେ ମୁଇଁ ଗୋଟେ ମୋଟା ଷ୍ଟିଲ୍ ଡେକ୍ଚି, ଏଇଟା ପତଲାଟା ନାଇଁ ସେ, ତଥାପି ବି ଦେଖୁନ୍ ଇଣ୍ଡକ୍ସନ୍ରେ ଲାଗି ଯାଉଛେ। ଆଉ ବଡ଼ ବଡ଼ ଡେକ୍ଚି ତ ଥାଇନି, ଆଉ ତଲ ଡେକ୍ଚି ମାନେ ଆନିକରି ଚିକେନ୍ ଫିକେନ୍ କରିନି ହୁଏ, ତ ସେଥିର୍ଲାଗି ଉପର ଡେକ୍ଚିରେ ଏକା ଏଇଟା ବନାଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ଚିକେନ୍ କଷା ବି ଆମର ହେଇଗଲାନ, ଯେନ୍ଟାକି ଏଇଟା ମାନେ ଛୁଆମାନେ ଖାଇବେ। ଇଶା ବି ତାର୍ ସାଙ୍ଗମାନଙ୍କୁ ଡାକିଛେ, ଆୟୁଷ ଘରେ ବି ମଟନ୍ ଖାନ୍ନି, ତ ଅଧା ଏଇଟା ଆମେ ଚିକେନ୍ କରିଦେଲୁ। ତାପରେ ଆଜି ନିକେ ଅମିତ ରାନ୍ଧବା ମଟନ୍, ଆଉ ଅମିତ ସ୍ପେଶାଲ ମଟନ୍ ରାନ୍ଧବା। ସେ ସାଡ଼ୁ ମଟନ୍ ଧରିକିରି ମୁଇଁ ଯିମି, ଆଉ ମୁଇଁ ଗଲେ ରାନ୍ଧମି ବୋଲିକିରି କହିଛେ। ତ ଦେଖୁନ୍, ବେଲୁନ୍ ଫେଲୁନ୍ ସବୁ ସଜା ହେଇ ସାରିଲାନ, ଆଉ ବାପା ବି ଆସିଗଲେନ ଆଉ ବସିଛନ୍ ଏଇଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ଅମିତ ଆଉ ସୁଭି ବି ଆସିଲେନ। ତ ପହଲା ଆସଲା, ମଟନ୍ ଦେଇକରି ପଲାଲା, ତାପରେ ଫେର୍ ସୁଭିକେ ନେଇଗଲା, ଆଉ ତାପରେ ଇହାଦେ ମଟନ୍ ରାନ୍ଧବାର୍ ଷ୍ଟାର୍ଟ କରବା।
ଲକ୍ଷଣୀ। ବାह, ହ୍ୟାଣ୍ଡସମ୍।
ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ ଗଲା ଭିଡ଼ିଓରେ ଦେଖିକରି ସୁଭି ଚଷମା ପିନ୍ଧସନ୍ କେଁ ବୋଲିକିରି। ଆଉ ସୁଭି ଚଷମା ନାଇଁ ପିନ୍ଧେ, ଆଉ ତାର୍ ଆଖି ଟିକେ ଗଡ଼ଲା ଭଳିଆ ଲାଗଲା, ପାଣି ଟିକେ ଟିକେ ବାହାରଲା ଯେ ନିକେ ଡକ୍ଟରକୁ ଦେଖାଲା ଯେ ନିକେ ସେଇଟା ନର୍ମାଲ ଚଷମା ଏ, ଆଉ ଚଷମା ଟିକେ ଏବେ ୟୁଜ୍ କର ବୋଲିକିରି ଡକ୍ଟର କହିଛନ୍, ତ ସେଥିର୍ ଲାଗି ପିନ୍ଧୁଛେ, ନହେଲେ ଆଖି ତାର୍ ଖରାପ ନାଇଁନ। ଆଉ ଏଇଟା ତାର୍ ଷ୍ଟାଇଲ୍ରେ ଲାଗି ବି ପିନ୍ଧୁଛେ, ଦୁଇ ଆଡ଼ୁ ଦୁଇ କାମ ହେଇଯାଉଛେ। ଇଆଡ଼େ ଦେଖୁନ୍ ଅମିତକେ, ଆଉ ଇଆଡ଼େ ମାଂସ କଷି ବସଲାନ, ବେଲେ ମସଲା କଷୁଛେ। ଆଉ ମୁଇଁ ମୋର୍ ଭାଇକେ ଦେଖିଲେ ଏକା ଇମୋସନାଲ୍ ହେଇଯାଏସି। ଭଗବାନ ସମସ୍ତଙ୍କୁ ଏନ୍ତା ଭାଇ ଦଉନ୍। ଏବେ ତ ଭଲ୍ ଅଛି, ଆଗକେ କେନ୍ତା ହେବା ଯେ କିଏ ଜାନେ। ଆଉ ମୁଇଁ ମୋର୍ ଭାଇକେ ବହୁତ ଭଲ୍ ପାଏସି, ଆଉ ଏତ୍କି ଭଲ୍ ମୋର୍ ଭାଇ ଯେ ନିକେ ମୁଇଁ କହି ବି ନି ପାରେ। ମୋର୍ ଫ୍ୟାମିଲିରେ ସବୁ ସମସ୍ତେ ବହୁତ ଭଲ୍। ଭଗବାନ ଦୟାରୁ ଭାଇ ବହେନ୍ ମାନେ ଆଉ ଭାଇବ ଗୁଟେ ବି ହେନ୍ତା ଭଲ୍ଟା ଏକା ମିଲଲା। ଆଉ ଏଇଟା ଦେଖୁନ୍, ଏଇଟା ମଟନ୍ କଷୁଛେ, ଆଉ କେଡ଼େ ବଡ଼ ପ୍ରେସର୍ କୁକର୍ ଦେଖୁନ୍। ପୁରା ଏଇ ପ୍ରେସର୍ କୁକର୍ ଥି ନିକେ ପୁରା 5 କେଜି ମଟନ୍ ହେଇଯାଏସି। ଆଉ ଏଇଟା ଦେଖୁନ୍, ଚିକେନ୍ ଦୁଇ ପିସ୍ ଏଇଟା ହଗଲି ଯାଇଛେ, ଯେନ୍ଟା ମୁଇଁ ଚିକେନ୍ ବିରିୟାନୀ ବସେଇଦେଲିନ, ଆଉ ଚିକେନ୍ କଷି କରି ଫେର୍ ଲେୟାର୍ ଦେଇକରି ବସେଇ ଦେଇଛେ।
ଆଉ ଇଟା ଇଶାର ସାଙ୍ଗମାନେ ପଲେଇ ଆସଲେନ। ବେଶୀ ଲୋକେ ତ ଆମେ କାହାକେ ନାଇଁ ଡାକି, ଆଉ ଇଶାର ବାପାର ଦୁଇ ଚାରିଟା ସାଙ୍ଗ ଆସବେ, ଆଉ ଇଶା ତାର ସାଙ୍ଗମାନଙ୍କୁ ଡାକି ଦେଇଛେ। ଆଉ ଖାଲି ମା ବାପା ଆଉ ସୁଭି ଅମିତ ହେତେନ, ଆଉ ବାହାରିଆ ଲୋକ କେହି ବି ନାଇଁ ଥାଇ। ତ ଏଇଟା ମୁଇଁ ରିସାକେ ରେଡ଼ି କରମି ବୋଲିକିରି ଆସଲିନ। ପହିଲା ତାହାକେ ମୁଇଁ ଖୁଏଇଦେଲି ପେଟେ, ତ ନହେଲେ ଫେର୍ କନ୍ଦା କୁନ୍ଦି କରବା, ଖିଚ ଖିଚ କରବା। ତ ତାପରେ ଇହାଦେ ତାକେ ଭୁର୍ତେଇ କରି ଯାଉଛେଁ, ରେଡ଼ି କରିଦେମି।
Chocolate, chocolate.
Chocolate କିଏ ଖାଇବା? ଚକୋଲେଟ୍ କିଏ ଖାଇବା?
ଏ ମା, ଏ ମା, ମା। ପାଖକେ ଯା।
ଏ ଦେଖ ରେ।
ଦେ, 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 ବେଲୁନ, ବେଲୁନ।
ମାମା କେ ଦେଖ, ମାମା କେ ଦେଖ, ମାମା କେ ଦେଖ, ମାମା କେ ଦେଖ। ମାମା କେ ଦେଖ, ମାମା କେ ଦେଖ।
ଆଉ କାଁ କରବୁ?
ସେ ଫଟୋ
ପାଖକେ ଯା ରେ ମା, ପାଖକେ ଯା, ଭଲ ଦିଶବା।
ପାଖ ହେଲେ ଅଧା କଟି ଯାଉଛି, ସେଥିଲାଗି।
ଟିକେ ଲଟକେ ନାଇଁ।
ହେଟା ଗୁଟେ ମାର ତ। ଏ ହ୍ୟାପି ବାର୍ଥଡେ। ଆରେ କ୍ଲିୟର ଦେଲେ ଗୁଟେ ହେବା ହେନ୍ତା ହିସାବରେ। ଏ ଦୁଇ ଜଣ ଫିଟିଂ କରୁଥିବ ଆରୁ ଏଇଟା।
ଏ ବଢ଼ିଆ ପୋଜରେ ଅଛନ୍ ଏମାନେ।
ଡିଗି ଡାକ, ଡିଗି ଡାକ, ଡିଗି ଡାକ, ଡିଗି ଡାକ, ଡିଗି ଡାକ।
ଆଜ୍ଞା ଟିକେ ବୋଲତେ, ମାମୁ। ଏଟା ନାଇଁ, ଆଜ୍ଞା ବୋଲିନି, ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଇହାଦେ ସମସ୍ତେ ଆମେ ରେଡ଼ି ହେଇଗଲୁନ, ରନ୍ଧାବଢ଼ା ସରିଲାନ। ଲାଷ୍ଟରେ ଅମିତ ଖାଲି ମାଂସ ଘଣ୍ଟେ ହେଲାନ ରାନ୍ଧୁଛେ ଯେ ରାନ୍ଧୁଛେ, ତାର ମାଂସ କେତେବେଳେ ନି ହେବାର୍ ତାଲି, ସେଟା ତ ହଉଥିବାନ। ତ ଗେଷ୍ଟ ମାନେ କେହି ନି ଆସବା, ବେଶୀ କରି ଆମେ କାହାକେ ଡାକିବିନି, ଦୁଇ ଚାରି ଲୋକେ ଖାଲି ଡକା ହେଇଛେ। ଇଶା ତାର ସାଙ୍ଗମାନଙ୍କୁ ଡାକିଥିଲା, ଆଉ ଆମର ଘରର ଖାଲି ମେମ୍ବର ମାନେ। ତ ଟିକେ ମାଂସ ହେଇଗଲା ପରେ ଆମେ କେକ୍ କାଟମୁ, ଯେହେତୁ କେକ୍ କାଟି ସାରିଲା ପରେ ସମସ୍ତେ ଖାଇକରି ପଲାମୁ ବୋଲିବେ ସାଙ୍ଗମାନେ ବି ଜଲ୍ଦି ଜଲ୍ଦି ଟିକେ। ତ ମୁଇଁ ବି ରେଡ଼ି ହେଇଗଲିନ। ତ ଯାଏସୁଁ, ଫଟୋ ଫୁଟା ଦୁଇ ଚାରିଟା ଫାଷ୍ଟ ଉଠେଇଦେମୁ।
କରବା ଏଟା ନି ଫଟା।
ବାହାରେ ଚିପି ଦେବା, ଭଲ ଭାବରେ ଚିପି ଦେବା।
ଉଠ, ଉଠ, ଫଟୋ ଉଠାବା, ଉଠ। ହଁ, ଉଠ, ଫଟୋ ଉଠ।
ତମେ ଏଇଟା ଦେଖ। ଭଲ ହେଇଛି?
ବହୁତ।
ସେ ଉଠେଇ ଦିଅ ଖାଏ। ଟିଚ୍। ଟିଚ୍।
ଇଆଡ଼କେ ଦେଖ।
ଜହଲ ସବ୍ ହେଲା। ଜହଲ ସବ୍ ହେଇଗଲା।
ଜାମ୍ କରିଦଉଛି।
ବାବୁ କାଇଁ ଗଲେ?
ଜଲଦି ଜଲଦି ଉଠ, ଏ ଦେ, ଏ ଦେ।
ଆରେ ମାମା ନି ଯା, ମାମା ନି ଯା।
ମାମା, ଆଏଁ କି ନି ମୁଜ?
ତ କେକ୍ କାଟବାର ଆଗରୁ ନିକେ ସମସ୍ତେ ରିସାକେ ଧରିକିରି ଫଟୋ ମାନେ ଏଇଟା ଉଠେଇ ଦଉଛୁଁ, ଯେହେତୁ କେକ୍ କାଟି ସାରିଲା ପରେ ଆଉ ଟାଇମ୍ ନି ମିଲେନ, ତ ସେଥିର୍ଲାଗି ଆଗରୁ ଏକା ଫଟୋ ଉଠେଇ ଦେବାଟା। ଏଇଟା କାଣା କି ମେମୋରି ଥିସି, ତ ଏଇଟା ମାନେ ଆଲବମ୍ କରିକରି ବି ରଖି ହେବା। ତ ଦେଖୁନ୍, ଏଇଟା ଆମର୍ କେକ୍ ଆସିଗଲାନ, ଆଉ ଏଇଟା ତ ରିସାର ବାର୍ଥଡେ କେକ୍। ଆଜି ଆମର ପୁରା ଡବଲ୍ କେକ୍, ଡବଲ୍ ସେଲିବ୍ରେସନ୍। ଆଉ ଇ କେକ୍ ହଉଛେ ଆପଣମାନଙ୍କର ଲାଗି, ଆଉ ଆପଣମାନଙ୍କର ଏତ୍କି ଭଲ ପାଇବା ଆଉ ସହଯୋଗ ଥିଲା ବୋଲିକିରି ଆମର 50,000 ସବସ୍କ୍ରାଇବର ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଗଲା, ଆମର ଫ୍ୟାମିଲି 50,000 ହେଇଗଲା। ଆଉ ବହୁତ ଜଲ୍ଦି ବି ଭଗବାନ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ଜଲ୍ଦି ପୁରା 1 ଲାଖ୍ ବି ହେଇଯିବା। ତ ଇ କେକ୍ ମୁଇଁ ଆପଣମାନଙ୍କୁ ଡେଡିକେଟ୍ କରୁଛେଁ, ଆଉ ଆପଣମାନଙ୍କର ଲାଗି ଏକା ଇ କେକ୍ ଅନା ହେଇଛେ। କାଁ କରବେ, ସମସ୍ତଙ୍କୁ ତ ଡାକି ନି ହୁଏ, ତ ଇ କେକ୍ ମାଧ୍ୟମରେ ବି ଆପଣମାନେ।
ଜାନିପାରବେ ମୁଇଁ ବହୁତ ଖୁସ୍ ଅଛେଁ। ଆପଣମାନେ ବହୁତ ସପୋର୍ଟ କରୁଛନ୍, ବହୁତ ଭଲ୍ ପାଉଛନ୍ ଆମକୁ, ସେଥିର୍ଲାଗି ବହୁତ ବହୁତ thank you. ତ ଦେଖୁନ୍, କେକ୍ ମାନେ ରଖିଦେଲୁନ କେକ୍ କାଟବାର୍ ଲାଗି। ଆଉ ଇଶାର ବାପାର ତାଙ୍କର ସାଙ୍ଗମାନେ ବି ପଲେଇ ଆସିଲେନ। ତ ଇହାଦେ ଆମେ କେକ୍ କାଟମୁ।
ଏ ପିଲା,
ବସମା ଟିକେ। ବସମା ଇହାଦେ।
ଆରାମସେ ବସ।
ଟିକେ ଫଟୋ କାମ ଲଗେଇ ଦିଅ। ଆୟୁଷ୍ମାନ।
ଯା, ସମସ୍ତଙ୍କୁ ଦିଅ।
ଆରେ ଯିବୁ 4 ବଜେ ମତେ ନାଇଁ ପକେଇବା।
ଆଜ୍ଞା, ଆପଣ ଯାଉନ୍।
ଚାଲ, ଚାଲ, ଛୁଆ, ଚାଲ।
ଏ
ତୁମ ମୋବାଇଲ ନେଇଯାଅ, ହେମାନ ଯିବେ, ଇଆଡ଼େ ଆସ ତୁମେ।
ଫଟୋଟା ଉଠାମା। ଦେଖ।
ହଁ। ଜଲ୍ଦି। ଉଠ, ଉଠ, ଉଠ। ସରି, ତ କାଣା କେ ଉଠଉଛ?
ଏ ଫଟୋ କିଏ କିଏ
ଇଆଡ଼େ ଟିକେ ସାଇଡ୍।
ଦେଖ, ଇଆଡ଼େ ସବୁ ଦେଖ।
ହସି ଦିଅ,
ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ।
Happy birthday to you.
Happy birthday to you.
ହସି ଦେ ଟିକେ, ହସି ଦେ ଟିକେ।
ଏବଂ ଇଏ କାଣା ଗୋଟେ ନିଆ ହେଲା ଦେଖ।
ଇଆଡ଼େ ଦେଖ, ରଶ୍ମି, ଇଆଡ଼େ ଦେଖ।
ସେଟା ପଟକା ବୋଲି
ନାଇଁ, ନାଇଁ, ତୁମେ ବସିଯିବ ନା।
ପଛକେ ଟିକେ ଆସ।
ଯା, ଯା, ପଛକେ ଯା।
କାର ବାର୍ଥଡେ ଏଇଟା?
50 ହେଲା ପରେ।
ହଁ, ଏ କାର ବାର୍ଥଡେ ୱିଶ କର୍ମା ବୋଲଛେ? 50,000 ହେଲା ଲୋକ ଦେଖୁଛନ୍।
ତ ଇଟା ଆମର୍ ସମସ୍ତଙ୍କର୍ କେକ୍ କଟା ହଉଛେ, ଆଉ ଆପଣମାନେ ବି ଆସିକି ଟିକେ ଟିକେ ଖାଇଦଉନ୍, ଆଉ ଏନ୍ତା ଏକା ଭଲ୍ ପାଇବା ଆଉ ଆଶୀର୍ବାଦ ମୋର୍ ଉପରେ ଦେଇଥାଉନ୍। ଆଉ ମା ଇଟା ପଚରଉଛନ୍, ମା ବେଲେ ମୋର୍ ଶାଶୁ ପଚରଉଛନ୍, ଆଉ ଇଟା କେନ୍ଥିର୍ କେକ୍ ଆନିଛୁ ବୋଲିକିରି। ତ ମା ଟିକେ ହେତ୍କି ଭିଡ଼ିଓ ଫିଡ଼ିଓ ନାଇଁ ଦେଖନ୍, ତ ସେ ଟିକେ ନାଇଁ ଜାନି ପାରବାର୍। ତ ମୁଇଁ ତାହାକୁ କହୁଥିଲି ଇଟା 50,000 ଆମର୍ ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା, ସେଥିର୍ଲାଗି ଇଟା କେକ୍ କଟା ହଉଛେ ବୋଲିକିରି କହୁଥିଲି। ବାକି ମୋର୍ ମା ବହୁତ ସପୋର୍ଟ କରସି ଆଉ ସବୁବେଲେ ଭିଡ଼ିଓ ବନା ବନା ବୋଲୁଥିବା, ଆଉ ଯେତେବେଲେ ମୁଇଁ ଭିଡ଼ିଓ ସୁଟିଂ ବି କରସି କିନି ସବୁବେଲେ ପୁରା ଆକ୍ଟିଭରେ ଥିବା, ମାନେ ତାର୍ ବହୁତ ଚିନ୍ତା ମୋର୍ ଲାଗି। ତ ଏଇଟା ଦେଖୁନ୍, ସମସ୍ତଙ୍କୁ ଏଇଟା କେକ୍ ଟିକେ ଟିକେ ଖୁଅଉଛୁଁ। ଆଉ ରିସା ତ ବିଲକୁଲ ବି କେକ୍ ନି ଖାଏଲା, ସେ ମିଠା ଜିନିଷ୍ ପୁରା ଟଚ୍ ବି ନି କରେ, ଖାଲି ନୁନିଆ ଜିନିଷ୍ ଖାଏବା। ମିଠା ଜିନିଷ୍ରେ ଖାଲି ଚକୋଲେଟ୍ ଖାଏବା, ଚକୋଲେଟ୍ ଛଡ଼ା ସେ ଅଲଗା ଜିନିଷ୍ କିଛି ବି ନି ଖାଏ, କେହିନି ମିଠା ନି ଖାଏ କି ବୋଲେ ମିଠା ଟାଇପ୍ର କେନ୍ ଖାନା ବି ନି ଖାଏ। ତ ଆମର୍ ମେନ୍ ହିରୋଇନ୍ ଯେନ୍ ହଉଛେ ଚ୍ୟାନେଲ୍ର, ତାହାକେ ବି ବହୁତ ବହୁତ thank you. ସେ ବି ମତେ ବହୁତ ସପୋର୍ଟ କରିଛେ। ତାର୍ ସପୋର୍ଟ ବିନାରେ ବି ମୁଇଁ ଏତ୍କି ଦୂର୍ ନାଇଁ ଆସିପାରିଥିତି। ତ ଏଇଟା ସମସ୍ତଙ୍କୁ ମୁଇଁ ଟିକେ ଟିକେ କେକ୍ ଖୁଅଉଥିଲି ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗ ବି ଆସିଛନ୍, ମୋର୍ ବେଷ୍ଟ ଫ୍ରେଣ୍ଡ। ତ ଏଇଟା ସବୁ କେକ୍ ଫେକ୍ ଖାଇସାରିଲା ପରେ ସମସ୍ତେ ଏଇଟା ରିସାକେ ଧରିକରି ଫଟୋ ମାନେ ଉଠଉଛନ୍। ତ ଇହାଦେ ସବୁ ଖାନା ପିନା ବି ଷ୍ଟାର୍ଟ ହେଇଯିବା। ଆପଣମାନେ ତ ସିଆଡ଼େ ସିଟିର ଆବାଜ ବି ଶୁନି ପାରୁଥିବେ, ମାଂସ ବି ହେଇଗଲାନ।
ତୁମେ ଆର କର ତ।
ତ ଇଟା ଦେଖୁନ୍, ସୁଭି ଆଉ ଅମିତ କରି ଇଟା ଦେଖୁନ୍ ପୁରୀ ଛାନୁଛନ୍। ତ ଦୁଇ ଲୋକ ନିକେ ବହୁତ ହେଲ୍ପ କଲେ। ମୁଇଁ ସୁଭିକେ ମନା କରିଥିଲି, ତୋର ମେକଅପ୍ ଉତରି ଯିବା, ତୁଇ ନି ଆ ଇଆଡ଼େ ଗରମକେ। ତ ଲାଷ୍ଟ ପୁରୀ ଟିକେ ଛାନବାର୍ ଥିଲା ବେଲେ ସର୍ଟ ହେଇଗଲା ପୁରୀ, ଆଗରୁ ତ ଛାନି ଦେଇଥିଲୁ। ଆଉ ପୁରୀ ଟିକେ ଥଣ୍ଡା ହେଇଗଲେ ବି ଭଲ୍ ନାଇଁ ଲାଗେ, ତ ଗରମ ଗରମ ଛାନଲେ ବେଶୀ ଟିକେ ଭଲ୍ ଲାଗ୍ସି। ତ ଅମିତ ବୋଲଛେ, ମତେ ଦିଅ, ମୁଇଁ ଛାନିଦେମି ଦିଅ ବୋଲଛେ, ଯେ ସୁଭି ଇଟା ରିସ୍ମି ହଉଛେ, ତମେ ତ ଜାନବାର୍ ନି, ଆଉ ତରକାରୀ ଭଲିଆ ପୁରୀକେ ଛାନୁଛ ବୋଲିକିରି କହୁଛେ ଇଟା।
ତରକାରୀ ଘାଣ୍ଟି ଘାଣ୍ଟି ଗଲାନ ସେଟା।
ଏ ବେନୁ, ଇଆଡ଼େ ଖାଇଲେ ହେବା, ପରେ ଖାଇଲେ ହେବା। ହେବା।
ଇନ୍ସୁଲିନ ଟିକେ
ତ ଫୋନ କରିଦେବୁ ସେପରେ।
ଫୋନ କରିଦେ, ସାମାନଟା ନି ମିଲଲା।
ଫୋନ୍ କେନ୍ ଅଛେ, ମୁଇଁ ଆରଟା ପାଇବାର୍ ନି।
ମୋର ଫୋନ।
ଦେଖ, କଲେ କଲେ ପକା।
ମୋରଟା ବି ତ ଖୁଲୁଥିଲା।
ମୋର୍ ଭାଇ ପୁରୀ ଆର୍ ମାଂସ ରାନ୍ଧଲା।
ମୁଇଁ ପୁରୀ ମୋରଟା ବି ଖୁଲୁଥିଲା, ତାର ମୋରଟା ଖୁଲୁছে ବୋଲୁଛନ୍, ଦେଖୁଛ ଗାଇସ୍, ଠକୁଛନ୍। ମୋରଟା ବି ଖୁଲୁଥିଲା, ଆମେ ଗୋଟେ ପକାସି ଦେଖ।
ଶିଖଉଛେ, ଶିଖ ଟିକେ।
ତ ଏଇଟା ନିକେ ସମସ୍ତଙ୍କର ଖାନା ପିନା ହେଇଗଲାନ। ଆଉ ଆମର୍ ମା ଟିକେ ବ୍ୟାଚ୍ କରସନ୍, ତ ତାକର୍ ଲାଗି ପହଲାରୁ ଏକା ଯେନ୍ ପନିର ପୁରୀ ପୁରା ଯେନ୍ କରାହେଇଥିଲା କିନି, ସେଟା ନେଇକରି ନାନୀ ରଖିକରି ପଲେଇ ଆସଲେନ। ଆଉ ସେ ଉପରେ ନାଇଁ ଖାନ୍। ଆଉ ଏଇଟା ବାପା, ଦୁହି ବାପା ବସିଛନ୍, ଖାଉଛନ୍ ଏଇଟା। ଆଉ ଛୁଆମାନଙ୍କୁ ବି ଦେଇଦେଲୁନ, ଇଶାର ସାଙ୍ଗମାନେ ସିଆଡ଼େ ଖାଉଛନ୍। ଆଉ ଦେଖୁନ୍, ସେ ଡ୍ରେସ୍ ତାହାକେ ଗଡ଼ଲା ରିସାକେ, ତ ସେ ସାଙ୍ଗେ ସାଙ୍ଗେ କାନ୍ଦଲା। ତ ସେ ଡ୍ରେସ୍ ବି ଖୋଲିଦେଲୁ, ଆଉ ଗୋଟେ ପୁରା ନର୍ମାଲ୍ ଡ୍ରେସ୍ଟେ ପିନ୍ଧା ହେଇଛେ। ଆଉ ଏ ଡ୍ରେସ୍ ବି କେତେ କ୍ୟୁଟ୍ ଦିଶୁଛେ ଦେଖୁନ୍। ଆଉ ଏ ଡ୍ରେସ୍ ମାନେ ମୁଇଁ ସବୁ ବେବି ହଗ୍ର ମଗାସି ଫାଷ୍ଟ କ୍ରାଏରୁ, ବହୁତ ବଢ଼ିଆ ପଡ଼୍ସି। ଆଉ ଏଇଟା ଦେଖୁନ୍, ଆୟୁଷ, ଆଶୁ, ବେଣୁ ସମସ୍ତେ ଏଇଟା ଖାଉଛନ୍।
ଏଇଟା ମତେ ଶାଢ଼ୀ ମାଗୁଛନ୍ ବୋଲେ ମୁଇଁ ଆର୍ କହିବି।
ସେ ଗଲା ନାନୀ।
ତ ଏଇଟା ଦେଖୁନ୍, କଲ୍ୟାଣୀ ବି ମୁଇଁ ସକାଳୁ କିଛି ନି ଖାଇବାର୍, ଖାଇମି ବୋଲିକିରି କହେଲା। ଆଉ ସକାଲର ମାଛ ଆଉ ଭାତ ଖାଇଛେ, ତାର ଭାଗଟା ଯେନ୍ ଥିଲା।
ତ ଏଇଟା ଦେଖୁନ୍, ମତେ ଛାଡ଼ିକରି ଖାଇଦେଲାନ।
सुबह से भूखी हूँ।
ହଁ, ଥଉ ନ, ସୁବହ ସେ ଭୁଖୀ ହୁଁ। ଆଉ ସକାଳୁ ଆସ୍ମି ବୋଲୁଥିଲା, ନି ଆସ୍ଲା। ରନ୍ଧାବଢ଼ା ତାର ଭରସାରେ ତ ଥିଲି। ତ ଆପଣମାନେ କହିଛେ ଆଗରୁ, 4 ବଜେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ, ଆଇଲେ ରାନ୍ଧବା ବୋଲିକିରି ଭାବିଥିଲି। ବାକି ଛାଡ଼ୁନ୍, ଧୋକା ଦେଇଦେଲା ମତେ ଆଜି।
ସରି ନାନୀ।
ତ ଭିଡ଼ିଓକେ ଇନେ ରଖୁଛେଁ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆଉ ନେକ୍ସଟ ପାର୍ଟ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଜୁହାର,